ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ନ୍ୟୁଜ୍ ରିଡର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଦେଶ ବିଦେଶର ଖବର ଜାଣିପାରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ଆଜିର ଖବର। ଖବର 1। ଆମ ହସ୍ପିଟାଲ। ଏହି ଯୋଜନା ଅଧୀନରେ ରାଜ୍ୟର 147ଟି ହସ୍ପିଟାଲକୁ ରୂପାନ୍ତରୀକରଣ କାର୍ଯ୍ୟ କରାଯିବ। ଏଥିପାଇଁ ସରକାର 750 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ବିଗତ କିଛି ବର୍ଷରେ ରାଜ୍ୟରେ ସାତଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଉ ଚାରୋଟି ପାଇଁ ପଦକ୍ଷେପ ନିଆଯାଉଛି। କଳାହାଣ୍ଡି, ତାଳଚେର, ଯାଜପୁର, କନ୍ଧମାଳ। ସେହିପରି ଅନୁଗୁଳ, ବଡ଼ବିଲ, ଝାରସୁଗୁଡ଼ା ଏବଂ ଭଦ୍ରକରେ ମେଡିକାଲ କଲେଜ ବଦଳରେ ପିପିପି ମୋଡରେ ସ୍ପେଶାଲିଷ୍ଟ ହସ୍ପିଟାଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ କାର୍ଯ୍ୟ 2023 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଖବର 2। 2002 ଗୁଜରାଟ ଦଙ୍ଗାକୁ ନେଇ ବିବିସି ପ୍ରସ୍ତୁତ କରିଥିବା ଡକ୍ୟୁମେଣ୍ଟାରୀକୁ ଭାରତ ସରକାର ବ୍ୟାନ୍ କରିବା ପରେ ଏବେ ଦିଲ୍ଲୀସ୍ଥିତ ବିବିସି କାର୍ଯ୍ୟାଳୟ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। ଆୟକର ବିଭାଗ ଦିଲ୍ଲୀ ବିବିସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ଫୋନ୍ ଜବତ କରିବା ସହ ସେମାନଙ୍କୁ କାର୍ଯ୍ୟାଳୟ ଛାଡ଼ି ଘରକୁ ଫେରିଯିବାକୁ କୁହାଯାଇଛି। ସେପଟେ ଲଣ୍ଡନରେ ଥିବା ବିବିସି କାର୍ଯ୍ୟାଳୟକୁ ମଧ୍ୟ ଚଢ଼ାଉ ବାବଦରେ ସୂଚନା ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନାହିଁ। ଖବର 3। ନ୍ୟୁଜିଲାଣ୍ଡକୁ ବାତ୍ୟା ଗାବ୍ରିଏଲ ଭୟ। ଆଗକୁ ବଢ଼ିବା ସହ ସାମୁଦ୍ରିକ ଝଡ଼ ପ୍ରକୋପ ଦେଖାଯାଉଅଛି। ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ଆଡ଼କୁ ବଢ଼ୁଛି ବାତ୍ୟା ଗାବ୍ରିଏଲ। ଅକଲାଣ୍ଡ ଓ ଆଖପାଖ ଅଞ୍ଚଳରେ ହିଟ୍ କରିପାରେ ସାମୁଦ୍ରିକ ବାତ୍ୟା। ଏହାର ପ୍ରକୋପକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ଖବର 4। ଓଡ଼ିଶା ସରକାର ରିଜିଓନାଲ କନେକ୍ଟିଭିଟି ସ୍କିମ୍ ଅନ୍ତର୍ଗତ ବିମାନ ଇନ୍ଧନ ଉପରେ ଲାଗୁଥିବା ଭାଟ୍‌କୁ 1 ପ୍ରତିଶତକୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସମସ୍ତ ବିମାନ ବନ୍ଦରରୁ ଅଧିକ ବିମାନ ଉଡ଼ାଣକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। 2027 ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଜାରି ରହିବ। ଖବର 5। ଦେଶର ସବୁଠାରୁ ପ୍ରଦୂଷିତ ସହର ମୁମ୍ବାଇ। ବିଶ୍ୱର ଶୀର୍ଷ 10 ସହର ତାଲିକାରୁ ଦିଲ୍ଲୀ ହଟିଲା। ରାଜଧାନୀ ଦିଲ୍ଲୀକୁ ପଛରେ ପକାଇ ମୁମ୍ବାଇ ଦେଶର ସବୁଠାରୁ ପ୍ରଦୂଷିତ ସହରରେ ପରିଣତ ହୋଇଛି। ବାୟୁର ଗୁଣବତ୍ତା ମନିଟର ସ୍ୱିଜରଲ୍ୟାଣ୍ଡର ଏୟାର ଟ୍ରାକିଂ ଇଣ୍ଡେକ୍ସ ଆଇକ୍ୟୁ ଏୟାର ଅନୁଯାୟୀ ଜାନୁଆରୀ 29ରୁ ଫେବୃଆରୀ 8 ମଧ୍ୟରେ ମୁମ୍ବାଇ ଭାରତର ସବୁଠାରୁ ପ୍ରଦୂଷିତ ସହର ଏବଂ ବିଶ୍ୱ ସ୍ତରରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଖବର 6। ପୁଲୱାମା ଆକ୍ରମଣକୁ 4 ବର୍ଷ ପୂର୍ତ୍ତି ହୋଇଛି। ସାରା ଦେଶ ଆଜି ଭାରତୀୟ ଯବାନମାନଙ୍କ ସେହି ବୀରତ୍ୱର ଗାଥା ଓ ବଳିଦାନକୁ ସ୍ମରଣ କରିବା ସହିତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଖବର 7। ପାକିସ୍ତାନରେ ପ୍ରଥମ ଥର ପାଇଁ ଜଣେ ହିନ୍ଦୁ ମହିଳା ସିଭିଲ ସର୍ଭିସ ପାସ୍ କରିବା ପରେ ଆସିଷ୍ଟାଣ୍ଟ କମିଶନରଙ୍କ ଦାୟିତ୍ୱ ପାଇଛନ୍ତି। ସେ ହେଉଛନ୍ତି ଡକ୍ଟର ସନା ରାମଚନ୍ଦ ଗୁଲୱାନୀ। 27 ବର୍ଷୀୟ ସନା 2020ରେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସନାଙ୍କୁ ପାକିସ୍ତାନର ପ୍ରଥମ ହିନ୍ଦୁ ମହିଳା ସରକାରୀ କର୍ମଚାରୀ ମଧ୍ୟ କୁହାଯାଉଅଛି। ପଞ୍ଜାବ ପ୍ରଦେଶର ହାସନ ଅବଦାଲ ସହରରେ ସେ ପ୍ରଥମ ପୋଷ୍ଟିଂ ପାଇଛନ୍ତି। ଖବର 8। ଦୀର୍ଘ 22 ବର୍ଷ ପରେ ପୁଣି ଥରେ ଫେରୁଛି ଗଦର 2। ଏହି ଫିଲ୍ମରେ ମୁଖ୍ୟ ଅଭିନୟ କରୁଛନ୍ତି ସନି ଦେଓଲ ଓ ଅମୀଷା ପଟେଲ। ଖବର 9। ମିଳିତ ଜାତିସଂଘରେ ରାଷ୍ଟ୍ରଦୂତ ଭାବେ କାମ କରିସାରିଥିବା ଭାରତୀୟ ବଂଶୋଦ୍ଭବ ନିକ୍କି ହାଲି ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ। ରିପବ୍ଲିକାନ ପାର୍ଟିର ନେତା ନିକ୍କି ନିଜେ ଆଜି ଏକଥା ଘୋଷଣା କରିଛନ୍ତି। ପୂର୍ବରୁ ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପ ମଧ୍ୟ 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ। ଖବର 10। ପଞ୍ଜାବରେ ଆତଙ୍କୀ ଆକ୍ରମଣ ଆଲର୍ଟ।
ଟାର୍ଗେଟ କିଲିଂ ଆଶଙ୍କା, ସୀମାରେ ସୁରକ୍ଷା ବୃଦ୍ଧି। ଅମୃତସର, ଦେଶର ସୁରକ୍ଷା ଏଜେନ୍ସିଗୁଡ଼ିକ ରାଜ୍ୟରେ ଆତଙ୍କୀ ଆକ୍ରମଣ ନେଇ ପଞ୍ଜାବ ପୁଲିସକୁ ଆଲର୍ଟ କରିଛନ୍ତି। ଏହାପରେ ସତର୍କତା ସ୍ୱରୂପ ଅନ୍ୟ ରାଜ୍ୟରୁ ପଞ୍ଜାବକୁ ଆସୁଥିବା ରାସ୍ତାଗୁଡ଼ିକରେ ଚେକିଂ ପୋଷ୍ଟ ବୃଦ୍ଧି କରାଯାଇ ସନ୍ଦିଗ୍ଧ ଯାନବାହନଗୁଡ଼ିକର ଯାଞ୍ଚ କରାଯାଉଅଛି। ଏହି ଅବସରରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଟାର୍ଗେଟ କିଲିଂର ମଧ୍ୟ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆଜି ପାଇଁ ଖବର ଏତିକି। ଅପେକ୍ଷା କରନ୍ତୁ କାଲି ପାଇଁ। ନମସ୍କାର।